କ'ଣ ଗୋଟେ ଭଲ ରୋଷେଇ କରିବା। ହେଲେ ଏତିକିରେ ହେଇଯିବ। ଆଜି ଗୋଟେ କ'ଣ ଭଲ ରୋଷେଇ କରିବା। ଭାଇ, 100 ଟଙ୍କାର ମାଂସ ଦେବେ।
ᱠᱚᱢᱯᱤᱴᱤᱥᱚᱱ ᱦᱚᱯᱚᱱ ᱦᱩᱭᱩᱜᱼᱟ᱾
ପିଆଜକୁ କଷିଦେବା। ରସୁଣ। ଏବେ ପିଆଜକୁ କଷିଦେବା।
ᱚᱱᱠᱟ ᱜᱮ ᱡᱚᱵᱮ ᱡᱚᱵᱚᱱ ᱜᱮᱫᱮᱭᱟᱵᱚᱱ᱾
ଏବେ ଆଳୁ ଚୋପା ଚଢ଼େଇ ଏବେ ଅଦାକୁ ଛେଚିଦେବା। ଡାଲଚିନିକୁ ବାଟିଦେବା। ଏବେ ମସଲା ଗୋଳେଇ। ଆସନ୍ତୁ, ବର୍ତ୍ତମାନ କେମିତି ରୋଷେଇ କରିବା ଦେଖିବା। ଏଇଟା ହେଉଛି ଅଦା ବଟା, ଗୋଟା ମସଲା ବଟା, ଅଦା, ଗୋଟା ମସଲା ବଟା, ଗରମ ମସଲା, ଚିକେନ ମସଲା। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସୋରିଷ ତେଲ ପକାଇଦେବା। ଏବେ ଲୁଣ ପକାଇଦେବା। ଏବେ ଭଲ ଭାବରେ ଘୋଡ଼େଇ ଦେବା।
30 ଟଙ୍କା ଜାଗାରେ 40 ଟଙ୍କା 10 ଟଙ୍କା।
ଏବେ ମାଂସ ପକାଇଦେବା। ହେଲେ ଏବେ ଆଳୁ ପକାଇଦେବା। ଏବେ ମିଲ୍ ମେକରକୁ ଚିପୁଡ଼ି ଦେବା। ଏବେ ସୋୟାବିନକୁ ପକାଇଦେବା। ଏବେ ରସୁଣ ପାକୁଡ଼କୁ ପକାଇଦେବା। ତାଡ଼ିରେ ଘୋଡ଼େଇ ହେଲାନି, ଏବେ କଡ଼େଇରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ହଳଦୀ ଗୁଣ୍ଡ ପକାଇଦେବା। ଏବେ ହାଣ୍ଡିରେ ତେଲ ଟିକେ ଢାଳିଦେବା। ଭଲ ଭାବରେ ତେଲକୁ ଘଷିଦେବା ହାଣ୍ଡିରେ।
ᱡᱮᱢᱚᱱ ᱜᱟᱰᱨᱮᱢ ᱠᱩᱞ ᱜᱚᱫ ᱫᱟᱲᱮᱭᱟᱜᱼᱟ᱾
ଏବେ ମାଂସ ହାଣ୍ଡିରେ ରଖିଦେବା। ସର୍ଟ।
ଏବେ ତେଜପତ୍ରକୁ ପକେଇଦେବ। ନିଆଁ ଜଳି ଯାଇଛି, ଏବେ ବସେଇଦେବ ହାଣ୍ଡି। ଏବେ ମାଂସ ସିଝିବା ପାଇଁ ଟିକେ ପାଣି ଢାଳିଦେବ। ଏବେ ଘୋଡ଼େଇ ଦେବ।
ᱯᱩᱨᱟᱹᱜ ᱠᱟᱱᱟ᱾